ଆଧ୍ୟାତ୍ମିକତା ନାଁରେ ଚାଲିଛି କାନଫଟା ଶବ୍ଦର ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏବେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ମାଇକ୍ ପ୍ରତିଯୋଗିତାକୁ ନେଇ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ପାଟଯାତ୍ରା ହେଉ କି ରଥଯାତ୍ରା, ସବୁଠି ଚାଲୁଛି ହାଇ ପାୱାର ଡିଜେର ପ୍ରତିଯୋଗିତା। ହେଲେ ସବୁ ଜାଣିବି ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛି। ପଡ଼ୋଶୀ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ବଡ଼ ବଡ଼ ସାଉଣ୍ଡ ସିଷ୍ଟମ ଓ ହାଇ ପାୱାର ମାଇକ୍ ସେଟ୍ ଭଡ଼ାରେ ଅଣାଯାଇ ଗୋଟିଏ ସ୍ଥାନରେ ବିକଟାଳ ଶବ୍ଦର ପ୍ରତିଯୋଗିତା କରାଯାଉଛି। ଆଉ ଏହି ବେଆଇନ ପ୍ରତିଯୋଗିତାରେ ଯିଏ ଅଧିକ ଶବ୍ଦ କରୁଛି, ସିଏ ହିଁ ବିଜେତା ଘୋଷଣା ହେଉଛି। ଗତ ରଥଯାତ୍ରା ସମୟରେ ଭୋଗରାଇ ବ୍ଲକର ନାରାୟଣ ମହାନ୍ତି ପଡ଼ିଆ ଓ ବାହାଲପୁରରେ ଏଭଳି ଏକ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ଏକାଠି ଆଠ ଆଠଟି ବଡ଼ ମାଇକ୍ ସେଟ୍ ମୁହାଁମୁହିଁ ହୋଇ ଅତି ଭୟଙ୍କର ଭାବରେ ଶବ୍ଦ ପ୍ରଦୂଷଣ କରିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି କି ମାଇକ୍ ସାମ୍ନାରେ ଲେମ୍ବୁ ରଖି ଶବ୍ଦର କମ୍ପନ ଯୋଗୁଁ ଯେଉଁ ମାଇକ୍ ପ୍ରଥମେ ଲେମ୍ବୁକୁ ତଳକୁ ଖସାଉଛି, ତାକୁ ବିଜେତା କରାଯାଉଛି। ଏଭଳି ଅଦ୍ଭୁତ ଓ ବିପଜ୍ଜନକ ପ୍ରତିଯୋଗିତାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରୁଛନ୍ତି। ଏହାକୁ ପ୍ରଶାସନ ଏହା ଉପରେ ରୋକ ଲଗାଇବା ପାଇଁ ନିବେଦନ କରୁଛନ୍ତି। ଶବ୍ଦ ପ୍ରଦୂଷଣ ନିୟମ ଅନୁସାରେ ରାତି 10ଟା ପରେ ଅତ୍ୟଧିକ ଶବ୍ଦରେ ମାଇକ୍ କିମ୍ବା ଡିଜେ ବଜାଇବା ଉପରେ ସମ୍ପୂର୍ଣ୍ଣ କଟକଣା ରହୁଛି। କିନ୍ତୁ ସବୁ ନିୟମକୁ ଦଳି ଚକଟି ଏଠାରେ ରାତି ପାଖାପାଖି 10ଟାରୁ ଆରମ୍ଭ ହୋଇଛି, ଭୋର 5ଟା ପର୍ଯ୍ୟନ୍ତ ଚାଲୁଛି ବିକଟାଳ ଶବ୍ଦର ତାଣ୍ଡବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏତେ ସବୁ ପରେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ କେମିତି କିଛି ଜାଣିପାରୁନାହିଁ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଭଳି ଆୟୋଜନ ପାଇଁ କିଏ ଅନୁମତି ଦେଉଛି? କାହାର ନିର୍ଦ୍ଦେଶରେ ଏଇଭଳି ଭାବରେ କାର୍ଯ୍ୟ କରାଯାଉଛି? ଏଭଳି ଆୟୋଜନ ପାଇଁ ପ୍ରକୃତରେ କିଏ ଅନୁମତି ଦେଉଛି? ନା ଆୟୋଜକ କମିଟି ନିଜର ମନମାନି କରୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି? ଆୟୋଜକ କମିଟି କେଉଁମାନେ ରହୁଛନ୍ତି, ନିଜେ କେମିତି ମନମାନି କରୁଛନ୍ତି, ଆଇନକୁ ଆଙ୍ଗୁଠି ଦେଖାଉଛନ୍ତି? ସାରା ରାତି ଏତେ ବଡ଼ ଆୟୋଜନ ଚାଲୁଥିବା ବେଳେ ପୋଲିସ କେଉଁଠି ଥିଲା, କ'ଣ କରୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପୋଲିସ ଏହା ସମ୍ପର୍କରେ ଅବଗତ ଥିଲା ନା ଜାଣିଶୁଣି ଆଖି ବୁଜି ଦେଇଛି ପୋଲିସ? ଧାର୍ମିକ ଭାବେଗ ଆଳରେ ଆଇନକୁ ବାରମ୍ବାର ଅଣଦେଖା କରାଯାଉଛି କି? ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ନା ନିୟମର ପ୍ରୟୋଗ କରିବାରେ ସ୍ଥାନୀୟ ପ୍ରଶାସନ ଅବହେଳା କରିଛି? ଏଭଳି ଭାବରେ କେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲ ତୀବ୍ର ଅସନ୍ତୋଷ ଜାହିର କରୁଛି।
ବିବାହ ବ୍ରତ ହେଉ, ଦୁର୍ଗା ପୂଜା ହେଉ କିମ୍ବା ଭସାଣି ହେଉ, ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ଭଳି ପବିତ୍ର ଦିବସମାନଙ୍କରେ ଏ ଡାକବାଜି ଯନ୍ତ୍ର ଯେଉଁଭଳି ଭାବରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଡିଜେ, ବିଶେଷ କରି ଡିଜେ ଯେଉଁଭଳି ଭାବରେ ବାଜୁଛି, ଏଥିରେ ପ୍ରଶାସନର କୌଣସି କଟକଣା ରହୁନାହିଁ।
ଏଗୁଡ଼ା ଗୋଟେ ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମ, କିନ୍ତୁ ଏଇ କାର୍ଯ୍ୟକ୍ରମକୁ ସେମାନେ ଆଧ୍ୟାତ୍ମିକ ମାର୍ଗରେ ନ ନେଇ ଏଇଟା ଗୋଟିଏ ପ୍ରହସନ ଭଳିଆ ଯେଉଁ ଡିଜେ ବଜେଇବା ବା ଜୋର ସାଉଣ୍ଡରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ, ତାହା ଦ୍ୱାରା ବାୟୁ ପ୍ରଦୂଷଣ ସହିତ ଯେଉଁ ଲୋକମାନଙ୍କର ମାନସିକ ମଧ୍ୟ ବିକୃତ ହେଉଅଛି। ତେଣୁ ମୁଁ ଜଣେ ବୟସ୍କ ଲୋକ ହିସାବରେ ଏଇଟା ସମାଜର ପ୍ରଶାସନ ନିକଟରେ ଅଭିଯୋଗ ଆଣୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।